ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ରତନୟା ଚର୍ମଣତୀ ରେଣୁକା କ୍ଷିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟଜଳୈ ସମୁଦ୍ର ସହିତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରୁଥିଲେ, ତାର ପ୍ରଥମ ଭାଗରେ ମୁଁ କେତେ ଗୁଡ଼ିଏ କଥା କହିଥିଲି। ମୁଁ ଭାବୁଛି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଉପଯୋଗୀ ହେବ, ଯାହାକି ଆପଣ ତାର ଧାରା ଜାଣିପାରିବେ ଯେ କେମିତି କ'ଣ ଜାତକଟି ବିଶ୍ଳେଷଣ କରାହେଉଛି। ସେହି କ୍ରମରେ ଆଜି ଆମେ ଦେଖିବା ଯେ ଆଉ ଟିକେ ଭିତରକୁ ଯିବା କି ଆଉ କିଛି କଥା ଗୋଟିଏ ଆଲୋଚନା କରିବା। ଆମେ ସେଦିନ ତ ବିଚାର କରିଥିଲେ ସୁଖ ସୁବିଧାର କଥା, ତାହେଲେ ଆଜି ଆଉ ଗୋଟେ ଜିନିଷ ବିଚାର କରିବା। ଦେଖିବା ଆଜି ଆଉ କ'ଣ ବିଚାର କଲେ ଠିକ୍ ରହିବ। ହଉ, ଯାହାକି ଆମର ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ, ଆଉ ଯେଉଁମାନେ ଜାତକ ଦେଖାଇବାକୁ ଆସୁଛନ୍ତି ତାଙ୍କର ସନ୍ତାନ ସନ୍ତତିମାନଙ୍କର, ମୁଖ୍ୟତଃ ଛୋଟ ଛୋଟ ଛୁଆମାନଙ୍କର, ସେମାନେ ଗୋଟିଏ କଥା ପ୍ରଥମେ ପଚାରୁଛନ୍ତି ଯେ ସାର୍, ଆର ପାଠ ପଢ଼ା କେମିତି ରହିବ ଆଉ ଏ କ୍ୟାରିୟରଟି କେମିତି ରହିବ, ମାନେ ସେ କ'ଣ ଭବିଷ୍ୟତରେ ଏଇ ଛୁଆଟି କ'ଣ କରିବ। ତାମାନେ ଏଇ କଥାଟି ପ୍ରତ୍ୟେକ ବାପା ମାଆଙ୍କ ମନରେ ଏଇ ପ୍ରଶ୍ନଟି ଥାଏ। ଜ୍ୟୋତିର୍ବିଦମାନଙ୍କୁ ପଚାରନ୍ତି ଯେ ସାର୍, ଆମର ଛୁଆଟି ଭବିଷ୍ୟତରେ କ'ଣ ହେବ, ଭଲ ମଣିଷଟେ ହେବ କି ହେଇପାରିବ ନାହିଁ, କି ଭଲ ମଣିଷ ହେବାରେ କ'ଣ ପ୍ରତିବନ୍ଧକ ଅଛି, ଆଉ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିବ କି ବ୍ୟବସାୟ କରିବ କି କିଛି ହେଇପାରିବନି ତା ଦ୍ୱାରା। ସେ କଥାଟି ଆମେ ଜାତକରୁ ଜାଣିବା ଯେ ପ୍ରକୃତରେ କେମିତି କ୍ୟାରିୟରଟି ଦେଖାଯାଏ। ବନ୍ଧୁଗଣ, ଗୋଟିଏ କଥା ଦେଖନ୍ତୁ, ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ଆପଣ ବୃତ୍ତିର ଘରଟିକୁ ଦେଖିବାକୁ ଚାହୁଁଛନ୍ତି, ବୃତ୍ତିର ଘରେ ଆପଣ କ'ଣ ଦେଖିବେ ଦେଖନ୍ତୁ ବନ୍ଧୁଗଣ। ବୃତ୍ତିର ଘରଟି ହେଉଛି ଦଶମ ଘରଟି। ମନେ ରଖନ୍ତୁ, ଏଇ ଯେଉଁ ଲଗ୍ନ କୁଣ୍ଡଳୀଟି ଆମେ ନେଇଥିଲେ ତା ଦେହରେ ଦେଖିବା ବୃତ୍ତିର ଘର ହେଉଛି ଦଶମ ଘର। ତାହେଲେ ଜଣେ ବ୍ୟକ୍ତି କି ପ୍ରକାର ବୃତ୍ତି ସିଏ ଜୀବନରେ କରିବେ? ବନ୍ଧୁଗଣ ଦେଖନ୍ତୁ, ଇଏ ଜାତକଟିରେ ଇଏ ଜାତକ ଚନ୍ଦ୍ର ମହାଦଶାରେ ଜନ୍ମ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଆଉ ବାକି ଥିଲେ 1 ବର୍ଷ 2 ମାସ 16 ଦିନ, ଏତିକି ଦିନ ବାକି ଥିଲେ। ତାହେଲେ ତାପରେ ମଙ୍ଗଳ ମହାଦଶା 7 ବର୍ଷ, ଯାହାକି 8 ବର୍ଷ 2 ମାସ 16 ଦିନ ପର୍ଯ୍ୟନ୍ତ ଗଲା। ତାପରେ ମୁଖ୍ୟତଃ 8ରୁ 26 ବର୍ଷ ପର୍ଯ୍ୟନ୍ତ, 8ରୁ 26 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ବୟସଟି ସାଧାରଣତଃ ମଣିଷ, ପ୍ରତ୍ୟେକ ମଣିଷ ପାଇଁ ଇଏ ଗୋଟେ କ୍ରୁସିଆଲ ଟାଇମ୍ ବନ୍ଧୁଗଣ, ଭାରି ଇମ୍ପୋର୍ଟାଣ୍ଟ ଟାଇମ୍ଟିଏ। କାହିଁକି ଏଇ ସମୟରେ ହିଁ ମଣିଷଟି ତା'ର ବୃତ୍ତି ନିର୍ଦ୍ଧାରଣ କରିବା ପାଇଁ ବା ବୃତ୍ତିଟିଏ ପାଇବା ପାଇଁ ନିଜକୁ ପ୍ରସ୍ତୁତ କରିବାର ସମୟଟିଏ। ତାହେଲେ ସେଇ ସମୟଟି ଟୋଟାଲ ହିସାବରେ ଏଇ ଜାତକଟିରେ ରାହୁ ମହାଦଶା ନେଇଯାଇଛନ୍ତି। ତାହେଲେ ରାହୁ ସେ ଦାୟିତ୍ୱଟି ନେଇଯାଇଛନ୍ତି 8ରୁ 26 ବର୍ଷ ପର୍ଯ୍ୟନ୍ତ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଯେ ରାହୁ ଇଏ ଜାତକରେ ଭଲ ପୋଜିସନରେ ଅଛନ୍ତି ତ? ତାହେଲେ ଦେଖିବା ରାହୁ, ଦେଖନ୍ତୁ ରାହୁ ଏ ଜାତକରେ କେଉଁଠି ଅଛନ୍ତି? ଶିକ୍ଷା, ଉଚ୍ଚ ଶିକ୍ଷା ଘରଟିରେ ଅଛନ୍ତି ବନ୍ଧୁଗଣ। ଦେଖନ୍ତୁ, ପଞ୍ଚମ ଘରଟି ଉଚ୍ଚ ଶିକ୍ଷା ଘରେ, ଶନିଙ୍କର ଘରରେ ଆଉ ଶନିଙ୍କର ଦୃଷ୍ଟିରେ, ଶନି ବି 1, 2, 3, ତୃତୀୟ ଦୃଷ୍ଟିରେ ଶନି ତାଙ୍କୁ ଦେଖୁଛନ୍ତି। ବନ୍ଧୁଗଣ, ଜ୍ୟୋତିଷର ଆଉ ଗୋଟେ ସୂତ୍ର ଅଛି, ମନେ ରଖନ୍ତୁ। ଯଦି ରାହୁଙ୍କୁ ଶନି ଦେଖୁଥାନ୍ତି, ତାହେଲେ ରାହୁ ସେଠି ନିଜେ ମନମାନି କରିପାରନ୍ତି ନାହିଁ। ତାମାନେ ତାଙ୍କ ହିସାବରେ ସେ କିଛି କରିପାରନ୍ତି ନାହିଁ, ସିଏ ଶନିଙ୍କର କଣ୍ଟ୍ରୋଲରେ ଥାଆନ୍ତି। ତାହେଲେ ବନ୍ଧୁଗଣ, ତାହେଲେ ଆହୁରି ଗୋଟିଏ କଥା ଦେଖନ୍ତୁ, ଏ ଯେଉଁ ରାହୁ ମହାଦଶାରେ ଯେଉଁ ଶିକ୍ଷାଟି ସମାପ୍ତ ହେଇଛି, ଇଏ ଗୋଟିଏ କ'ଣ ଗୋଟେ ଟେକ୍ନିକାଲ ଶିକ୍ଷା। ଟେକ୍ନିକାଲ ଶିକ୍ଷାର ଅର୍ଥ ହେଉଛି ବନ୍ଧୁଗଣ, ଆମେ ଆର୍ଟ୍ସ ପାଠଟିକୁ ଛାଡ଼ି ଦେଇକରି ଆଉ ଯେଉଁ ପାଠ ଗୁଡ଼ିଏ ଆମେ ପଢ଼ୁଛେ, ଆଉ ଯେତେ ପ୍ରକାର ଆମେ ଗୋଟେ ପ୍ରଫେସନାଲ କୋର୍ସ କରୁଛେ, ସେଗୁଡ଼ିକ ସବୁ ଟେକ୍ନିକାଲ ଶିକ୍ଷାରେ ଯାଉଛି। ଆଉ ଟେକ୍ନିକାଲ ଶିକ୍ଷାର ଅର୍ଥ ନୁହଁ ଖାଲି କଳକାରଖାନା ଚଲେଇବା କି ନାଇଁ, ସେ କଥା ନୁହଁ। ତାହେଲେ ଶନି ଯେତେବେଳେ ଏଠି ପରିଶ୍ରମ ଘରର ଦାୟିତ୍ୱଟି ନେଇଛନ୍ତି, ବନ୍ଧୁଗଣ ଟିକେ ଭଲ କରି ବୁଝନ୍ତୁ ଆଗ। ପରିଶ୍ରମ ଘରଟି ହେଉଛି ତୃତୀୟ ଘରଟି। ତୃତୀୟ ଘରେ ଶନି। ଶନି ଏଇ ଜାତକ ପାଇଁ କ'ଣ? ଶନି ଏ ଜାତକ ପାଇଁ ହେଉଛନ୍ତି ପ୍ରବଳ ଯୋଗକାରକ ଗ୍ରହଟିଏ। ତା କାରଣ ଶୁକ୍ରଙ୍କର ଲଗ୍ନରେ ଶନି ଚତୁର୍ଥ ଘର ଆଉ ପଞ୍ଚମ ଘର, ଅର୍ଥାତ୍ ଗୋଟିଏ କେନ୍ଦ୍ର ଆଉ ଗୋଟିଏ ତ୍ରିକୋଣର ମାଲିକ ହେଇକରି ଯେତେବେଳେ ସେ ସମୁଦାୟ ଶିକ୍ଷାର ଦାୟିତ୍ୱଟି ଶନି ନେଇଯାଇଛନ୍ତି, ସେ ଶନି ଫେର ପରିଶ୍ରମ ଘରଟିରେ ଅଛନ୍ତି। କାହା ଘରେ? ବୃହସ୍ପତିଙ୍କର ଘରେ। ଆଉ ସବୁଠାରୁ ବଡ଼ କଥା ହେଉଛି ବୃହସ୍ପତି ମଧ୍ୟ ନବମ ଦୃଷ୍ଟିରେ ଶନିଙ୍କୁ ଦେଖୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଏଇ ଜାତକ ବହୁତ ନାଁ କରିବେ। କେଉଁ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ ବନ୍ଧୁଗଣ, ବୃତ୍ତି ଆଉ ଶିକ୍ଷା ଇଏ ହେଉଛି କ'ଣ ମାନେ ଜିନିଷ ପ୍ରତ୍ୟେକ ପରସ୍ପର ପରିପୂରକ। ମନେ ରଖନ୍ତୁ, ଜଣେ ଡାକ୍ତରୀ ପାଠ ପଢ଼ିଥିଲେ ସେ ଡାକ୍ତର ଚାକିରିଟିଏ ପାଇବେ। ଆପଣ ଇଞ୍ଜିନିୟରିଂ ପାଠ ପଢ଼ିକିରି ଡାକ୍ତରୀ ଚାକିରି ପାଇଁ ପକାଇଲେ ହେବ ନାହିଁ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆମେ ସେଇଟାକୁ ଟିକେ ବିରାମ ଦେଇକରି ବୃତ୍ତିକି ପଳେଇ ଆସିବା। ଦେଖନ୍ତୁ ବୃତ୍ତି ଆଉ ପାଠ କେମିତି ଜିନିଷଟା ପରସ୍ପର ପରିପୂରକ। ବୃତ୍ତି ଘରର ମାଲିକ ହେଲେ ଚନ୍ଦ୍ର। ବନ୍ଧୁଗଣ ଭଲ କରି ବୁଝନ୍ତୁ, ବୃତ୍ତି ଘରର ମାଲିକ ହେଲେ ଚନ୍ଦ୍ରମା, କାହିଁକିନା ଏଟା କର୍କଟ ରାଶି, କର୍କଟ ରାଶିର ମାଲିକ ହେଲେ ଚନ୍ଦ୍ର। ଆଚ୍ଛା, ଚନ୍ଦ୍ର ସିଏ ଆସିକିରି ଅଛନ୍ତି ଫେରେ କେଉଁଠି? ଦ୍ୱାଦଶ ଘରେ। ତାହେଲେ 12 ନମ୍ବର ଘରଟିରେ ଚନ୍ଦ୍ର ଅଛନ୍ତି। ତାହେଲେ 12 ନମ୍ବର ଘରଟି କି ଘର? 12 ନମ୍ବର ଘରଟି ହେଉଛି ବ୍ୟୟର ଘର, ବୃତ୍ତି ହିସାବରେ ଡାକ୍ତରଖାନାର ଘର, କୋର୍ଟ କଚେରୀର ଘର, ଜେଲର ଘର। ତାହେଲେ ଇଏ ହେଲା 12 ନମ୍ବର ଘର। ତାହେଲେ ସିଏ ଆସିକରି ଯେତେବେଳେ 12 ନମ୍ବର ଘରଟିରେ ବସିଛନ୍ତି, ଏଇ ଘରଟି କାହାର ନା ଏ ଘରଟି ହେଉଛି ବୁଧଙ୍କର। ଆଉ ସେ ବୁଧ ଏଠି ଏଇ ଷଷ୍ଠ ସ୍ଥାନରେ ରହିକରି ସିଏ ନିଜ ଘରଟିକୁ ବା ବୃତ୍ତିର ମାଲିକଙ୍କୁ ସିଏ ଦେଖୁଛନ୍ତି। ଦେଖନ୍ତୁ, ରବି ବୁଧ ଦୁଇ ଜଣ ଯାକ ଏ ଚନ୍ଦ୍ରଙ୍କୁ ବା ବୃତ୍ତି ଘର ମାଲିକ, ଚନ୍ଦ୍ର କଥା କହୁନି, ବୃତ୍ତି ଘର ମାଲିକକୁ ଦେଖୁଛନ୍ତି। ବନ୍ଧୁଗଣ, ରବି ବୁଧ ଯଦି ଦେଖନ୍ତି, ମନେ ରଖନ୍ତୁ, ଯଦି ବୃତ୍ତିର ମାଲିକଙ୍କୁ ରବି ସ୍ୱତନ୍ତ୍ର ଭାବରେ ଦେଖନ୍ତି, ତାହେଲେ ସେ ବ୍ୟକ୍ତି ସରକାରରେ ଚାକିରିଟିଏ ପାଆନ୍ତି। ଏଇଟା ହେଉଛି ପ୍ରଥମ କଣ୍ଡିସନ୍, ମନେ ରଖନ୍ତୁ। ଯଦି ରବି ଦେଖନ୍ତି ବୃତ୍ତି ଘରର ମାଲିକଙ୍କୁ, ତାହେଲେ ଆପଣ ଜାଣିବେ ସେ ଏକରେ ସରକାରୀ ଚାକିରିଟିଏ କରିବେ। ଆଚ୍ଛା, ସରକାରୀ ଚାକିରି ତ ଫେରେ ବିଭିନ୍ନ ପ୍ରକାରର, ତାହେଲେ କେଉଁ ଚାକିରିଟିଏ ସେ କରିବେ ତାକୁ ଦେଖିବା ଆମେ ପାଠକୁ ଦେଖିକରି। ବନ୍ଧୁଗଣ ଦେଖନ୍ତୁ, ଶନି ଯେତେବେଳେ ଏଣ୍ଟାର ଦାୟିତ୍ୱ ନେଇଛନ୍ତି ପାଠ ପଢ଼ାର, ମାନେ ଏଇଟା 4 ନମ୍ବର ଘର, ଏଇଟା ହେଲା 5 ନମ୍ବର ଘର। 4 ନମ୍ବର ଘରଟି ହେଉଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ, ପଞ୍ଚମଟି ହେଉଛି ଆମର ଦଶମରୁ ଆଉ ଯେତେ ପାଠ ଉପରକୁ ରହିଲା, ହାୟର ଏଜୁକେସନ୍, ସବୁ ଦାୟିତ୍ୱ ନେଇଛନ୍ତି ଶନି। ସିଏ ନେଇକରି ଫେର ତୃତୀୟରେ ଫେରେ ଅଛନ୍ତି ବୃହସ୍ପତିଙ୍କର ଦୃଷ୍ଟିରେ ଆଉ କେତୁଙ୍କର ଦୃଷ୍ଟିରେ। ବନ୍ଧୁଗଣ ଦେଖନ୍ତୁ, ଏଇ ଦୁଇଟି ଗ୍ରହ ଦେଖୁଛନ୍ତି। ତେଣୁ ଶନିଙ୍କ ଯେତେବେଳେ ଶନି ଫେର ପଞ୍ଚମ ଘରଟିକୁ ଦେଖୁଛନ୍ତି, ତାହେଲେ ପଞ୍ଚମ ଘରଟି ଶନିଙ୍କ ଦ୍ୱାରା ହିଁ ପ୍ରଭାବିତ ହେଇଛି। ତାହେଲେ କେଉଁ ଶିକ୍ଷା ଗ୍ରହଣ କରିବେ? ମନେ ରଖନ୍ତୁ ବନ୍ଧୁଗଣ, ଯେତେବେଳେ ବୃତ୍ତି କଥାଟି ଆସେ, ଏକାଧିକ ବୃତ୍ତି କଥାଟି ଆସେ, ମନେ ରଖନ୍ତୁ। ତେଣୁ କେଉଁଟା ପ୍ରଥମ, କେଉଁଟା ଦ୍ୱିତୀୟ, କେଉଁଟା ତୃତୀୟ, ଏଇଭଳିଆ ବୃତ୍ତି ସବୁ ନିର୍ଦ୍ଧାରଣ କରାଯାଏ। ତାହେଲେ ଏଠି ଦେଖନ୍ତୁ, ପ୍ରଥମ ବୃତ୍ତିଟି ତାହେଲେ କ'ଣ ହେବ? ଶନି ହେଲେ କି କାରକ ନା, ଶନି ହେଲେ ଆମର ମୁଖ୍ୟତଃ ଯେତେକ ଜୁଡ଼ିସିଆଲ ଲାଇନ୍ ଅଛି, ଶନି ହେଉଛନ୍ତି ତାର କାରକ। କାରଣ ଶନି ହେଉଛନ୍ତି ଜଣେ ନ୍ୟାୟାଧୀଶ। ତେଣୁ ନ୍ୟାୟାଧୀଶ ହେଇଥିବା ହେତୁ ସିଏ ଫେର କ'ଣ କରିଛନ୍ତି? ସବୁଠାରୁ ବଡ଼ କଥା ହେଉଛି ସେ ଦଶମ ଦୃଷ୍ଟିରେ ଦଶମ ଘର ମାଲିକଙ୍କୁ ଦେଖୁଛନ୍ତି। ବନ୍ଧୁଗଣ ଦେଖନ୍ତୁ, 1 2 3 4 5 6 7 8 9 10, ଶନିଙ୍କର ଦଶମ ଦୃଷ୍ଟି ଅଛି। ଦଶମ ଦୃଷ୍ଟିରେ ଶନି ବୃତ୍ତି ଘରର ମାଲିକଙ୍କୁ ଦେଖୁଛନ୍ତି। ତେଣୁ କି ବୃତ୍ତି ହେବ? ପ୍ରଥମେ ହେଲା ଆଗ ଜୁଡ଼ିସିଆଲ ଲାଇନ୍, 1 ନମ୍ବର ହେଉଛି ଜୁଡ଼ିସିଆଲ ଲାଇନ୍। 2 ନମ୍ବର ହେଲା ଚନ୍ଦ୍ର ଏଠି ଯେତେବେଳେ ପୀଡ଼ିତ ଅଛନ୍ତି, ଏ ଜୁଡ଼ିସିଆଲ ଲାଇନ୍ଟା ଦେଖାଉଛି 80%, ମନେ ରଖନ୍ତୁ ବନ୍ଧୁଗଣ। ଆଉ ତାପରେ ମେଡ଼ିକାଲ ଲାଇନ୍ ଦେଖାଉଛି 20%, କାରଣ ଚନ୍ଦ୍ର ପୀଡ଼ିତ ହେଇଛନ୍ତି। ଚନ୍ଦ୍ର ପୀଡ଼ିତ ହେଇଥିବାରୁ ମେଡ଼ିକାଲ ଲାଇନ୍ ମଧ୍ୟ ଦେଖାଉଛନ୍ତି। ତେଣୁ 80% ଯେତେବେଳେ ଜୁଡ଼ିସିଆଲ ଲାଇନ୍କୁ ଶୋ କରୁଛନ୍ତି, ତେଣୁ ଏଇ ଜାତକ ଜୁଡ଼ିସିଆଲ ଲାଇନ୍ରେ ତାହେଲେ ଇଏ ଓକିଲଟେ ହେବେ କି ଆହୁରି ଉପର ପାହ୍ୟାକୁ ଯାଇପାରିବେ କି ଆଉ କ'ଣ ହେଇପାରିବେ? ବନ୍ଧୁଗଣ ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ, ବୃତ୍ତି ଘରର ମାଲିକଙ୍କୁ ରବି ଦେଖୁଛନ୍ତି, ରବି ଦେଖିଲେ ସରକାରୀ। ତେଣୁ ମୁଖ୍ୟତଃ ଓକିଲ, ଓକିଲ ଠାରୁ ଆହୁରି ବଡ଼ ଜଜ୍ ହେଇପାରିବେ, ଏ ବ୍ୟକ୍ତି ଜଜ୍ ହେଇପାରିବେ। ତା କାରଣ ଶନି ଏଠି ପୁରା କ୍ଲିଅର ଇଣ୍ଡିକେଟ୍ କରୁଛନ୍ତି ବୃତ୍ତି ଘରର ମାଲିକକୁ ଯେତେବେଳେ ଦେଖୁଛନ୍ତି। ତେଣୁ ବୃତ୍ତି ଘରର ମାଲିକଙ୍କୁ ଶନି, ରବି, ବୁଧ ଏମାନେ ଦେଖୁଛନ୍ତି, ଆଉ ଶନିଙ୍କୁ ବୃହସ୍ପତି ଦେଖୁଛନ୍ତି। ଶନିଙ୍କୁ ଯଦି ବୃହସ୍ପତି ନ ଦେଖୁଥାନ୍ତେ, ତାହେଲେ ଏ ବ୍ୟକ୍ତି ଜଜ୍ ହେଇପାରିନଥାନ୍ତେ ବା ସେଇ ଲାଇନରେ ଯାଇପାରି ନଥାନ୍ତେ। ବନ୍ଧୁଗଣ ଦେଖନ୍ତୁ, ଜଜ୍ ହେଇପାରିବେ, ନହେଲେ ଓକିଲ ହେଲେ ଜଣେ ନାମଜାଦା ଓକିଲ ହେଇପାରିବେ, ବହୁତ ବଡ଼ ଓକିଲ ହେଇପାରିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ରାହୁ ମହାଦଶାରେ ଯାହା ସଫଳତା ପାଠଟି ସରିଛି, ବୃହସ୍ପତି ମହାଦଶା ଆରମ୍ଭ ହେବା ମାତ୍ରେ ସେଇ ଦିନଠାରୁ ସିଏ ସଫଳତା ବା ତାଙ୍କର ଯେଉଁ ବୃତ୍ତିଗତ ହିସାବରେ ଉନ୍ନତି କରିଛନ୍ତି। ତା କାରଣ ବୃହସ୍ପତି ଲଗ୍ନକୁ ଦେଖୁଛନ୍ତି, ସପ୍ତମରେ ରହିକରି ଲଗ୍ନକୁ ଦେଖୁଥିବା ହେତୁ ବୃହସ୍ପତିଙ୍କ ମହାଦଶା, ଯଦିଓ ଇଏ ଜାତକ ପାଇଁ ବୃହସ୍ପତି ତୃତୀୟ ଆଉ ଷଷ୍ଠ ଘରର ମାଲିକ ହେଇଛନ୍ତି, ତେଣୁ ସେଥିପାଇଁ ବୃତ୍ତି କ୍ଷେତ୍ରରେ ବେଳେବେଳେ ଟିକେ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଆଉ ତା କାରଣ ହେଉଛି ଶତ୍ରୁ ମଧ୍ୟ ବୃଦ୍ଧି ହେଇପାରନ୍ତି ଆଉ ହଇରାଣ ହରକତ ବି କରିପାରନ୍ତି। କିନ୍ତୁ ସିଏ ଯେତେ ଚେଷ୍ଟା କଲେ ମଧ୍ୟ ଶତ୍ରୁ ଏ ଜାତକର କୌଣସି ବିଶେଷ ବଡ଼ ଧରଣର କ୍ଷୟକ୍ଷତିଟି କରିପାରିବେ ନାହିଁ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ତାହେଲେ ବୃତ୍ତି କଥାଟି ଆମେ ଦେଖିଲେ, ଆମେ ଆଲୋଚନା କଲେ। ଆଚ୍ଛା, ତାପରେ ଦେଖିବା, ଏଇଭଳି ଆପଣମାନେ ଜାଣିବେ ସବୁ ପ୍ରକାର ଜିନିଷ, ଯେକୌଣସି ଜିନିଷ ଆପଣ ବିଚାର କରିବା ପାଇଁ ଚାହୁଁଛନ୍ତି ବନ୍ଧୁଗଣ, ଗୋଟିଏ ଜିନିଷକୁ ମନେ ରଖିଥିବେ, ଆଗ ହେଲା ଲଗ୍ନ ଆଉ ଲଗ୍ନାଧିପ। ଲଗ୍ନ କେତେ ଡିଗ୍ରୀରେ ଅଛନ୍ତି, ଲଗ୍ନାଧିପ କେତେ ଡିଗ୍ରୀରେ ଅଛନ୍ତି, ଆଉ ସିଏ କେଉଁଠି ଅଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। କାହିଁକିନା ଲଗ୍ନ ଯଦି ଠିକ୍ ନ ରହିବ, ଲଗ୍ନେଶ ଯଦି ଠିକ୍ ନ ରହିବେ, ତାହେଲେ ସେ ବ୍ୟକ୍ତି ବଡ଼ ମଣିଷ ହେଇପାରିବେ ନାହିଁ। ତା କାରଣ ଆପଣ ଯଦି ଠିକ୍ ଗ୍ରାଉଣ୍ଡ ଫ୍ଲୋରଟାକୁ ଆପଣ ଯଦି ଠିକ୍ ଭାବରେ ମଜବୁତ, ମୂଳଦୁଆଟାକୁ ଯଦି ମଜବୁତ ନ କରିଛନ୍ତି, ଆପଣ ଉପରକୁ ଉପରକୁ ଯେତେ ରାଜଯୋଗ ସୃଷ୍ଟି ହେଉ, ଯେତେ ଆପଣ ସିମେଣ୍ଟ ଛଡ଼ ଦେଇକରି ଘର ତିଆରି କଲେ ମଧ୍ୟ ସେ ଘର ତିଷ୍ଠିବ ନାହିଁ, କାରଣ ମୂଳଟା ଠିକ୍ ନାହିଁ ଆପଣଙ୍କର। ତେଣୁ ସେଇ ହିସାବରେ ଲଗ୍ନ ଆଉ ଲଗ୍ନର ମାଲିକ ଯଦି ଠିକ୍ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ଯେକୌଣସି ସଫଳତା ଆପଣଙ୍କ ପଛରେ ନିଶ୍ଚୟ ଗୋଡ଼େଇବ। ବନ୍ଧୁଗଣ, ତାପରେ ଆହୁରି ଗୋଟେ କଥା ଦେଖନ୍ତୁ, ଏଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏଠି ଶନି ରାହୁଙ୍କୁ ଦେଖୁଛନ୍ତି, ଏଠି ଶନି ରାହୁ ମିଶିକିରି ଅଛନ୍ତି। D9 କୁଣ୍ଡଳୀରେ ଶନି ରାହୁ ମିଶିକିରି ଅଛନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଚନ୍ଦ୍ର ଦ୍ୱାଦଶ ଘରର ମାଲିକ, ଦଶମ ଘରର ମାଲିକ ହେଇକି ଏଠି ଦ୍ୱାଦଶ ଘରେ ଅଛନ୍ତି। ଏଠି ଚନ୍ଦ୍ର ନିଜ ଘରେ ଅଛନ୍ତି, ନିଜ ଘରେ ରହି ଗଜକେଶରୀ ରାଜଯୋଗଟିଏ ବୃହସ୍ପତିଙ୍କ ସହିତ କରୁଛନ୍ତି। ଆଉ ମୁଖ୍ୟତଃ ହେଇ ବୃହସ୍ପତି ବୁଧ ମିଶିକିରି ଲକ୍ଷ୍ୟଭେଦୀ ରାଜଯୋଗ ସୃଷ୍ଟି କରୁଛନ୍ତି। ହଉ ବନ୍ଧୁଗଣ, ଦେଖନ୍ତୁ, ଏଇଭଳି ଆପଣମାନେ ପ୍ରତ୍ୟେକ କଥା, ଯଦି ରୋଗ କଥା ଆପଣ ଦେଖିବାକୁ ଚାହୁଁଛନ୍ତି, ରୋଗ କଥା ଷଷ୍ଠ ଘରୁ ଦେଖିବେ, ଅଷ୍ଟମ ଘରୁ ଦେଖିବେ। ଯଦି ଆପଣ ମନେକର ଚାହୁଁଛନ୍ତି ତାଙ୍କର ଭାଇ ଭଉଣୀଙ୍କ ବିଷୟରେ, ଆପଣ ତୃତୀୟ ଘରୁ ଦେଖିପାରିବେ। ଯଦି ବିଦେଶ ଯାତ୍ରା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା ବିଷୟରେ ଆପଣ ଦ୍ୱାଦଶ ଘରୁ ଦେଖିପାରିବେ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣନ୍ତୁ, ଏଇ ପ୍ରକାରର କଥା ଗୁଡ଼ିକ ଆପଣମାନେ ଯଦି ବିଚାର କରିବେ, ଜାତକ ବିଚାର, ମୁଁ ମଝିରେ ମଝିରେ ଏଇଭଳିଆ କେତୋଟି କୁଣ୍ଡଳୀ ନେଇକରି ମଝିରେ ମଝିରେ ଆପଣମାନଙ୍କୁ ଆରି ବହୁ କେତେ କଥା ଶିଖେଇ ବି ଦେବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ବନ୍ଧୁଗଣ? କାହିଁକିନା ମୁଁ ବି ଜଣେ ମଣିଷ, ମୁଁ ବି ଜଣେ ମଣିଷ, ମଣିଷ ମାତ୍ରେ ହିଁ ଭୁଲ ଥାଏ। ଯଦି କିଛି ଦୋଷ ତ୍ରୁଟି ରହିଯାଉଛି କି କେଉଁଠି ଆଉ ଟିକେ ବେଶୀ ବୁଝେଇବା ଦରକାର ପଡ଼ୁଛି, ଆପଣମାନେ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ରେ ବି ଯୋଗାଯୋଗ କରିପାରିବେ। ହଉ, ରହିଲେ ବନ୍ଧୁଗଣ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ରହୁଛି, ଜୟ ଜଗନ୍ନାଥ।